ସାଧାରଣତଃ ହୃଦଘାତ ପରେ ଆମ ହୃଦୟ ଦୁର୍ବଳ ହୋଇଯାଏ। ହୃତ୍ପିଣ୍ଡ ଓ ମାଂସପେଶୀର ବିଭିନ୍ନ ସ୍ତରରେ ଅନେକ କ୍ଷତ ହୋଇଯାଏ। ତେବେ ବର୍ତ୍ତମାନ ଏଇଭଳି ସମସ୍ୟାର ସମାଧାନ କରାଯାଇପାରିବ, ଅର୍ଥାତ୍ ହୃଦୟର ମରାମତି କରାଯାଇପାରିବ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଏଥିପାଇଁ ଏକ ସ୍ୱତନ୍ତ୍ର ଭାବେ ବାୟୋଜେଲ୍ ପ୍ରସ୍ତୁତ କରିଛନ୍ତି, ଯାହା ହୃଦଘାତ ପରେ ହୃଦୟରେ ହୋଇଥିବା କ୍ଷତକୁ ଠିକ୍ କରିବାରେ କାମ କରିପାରିବ। ବୈଜ୍ଞାନିକଙ୍କ ଦାବି ଏହା ଯେ ଏହାର ସଫଳ ପରୀକ୍ଷଣ ଶେଷ ହୋଇସାରିଛି। ତେବେ ଆସନ୍ତୁ ଜାଣିନେବା ଯେ ବାୟୋଜେଲ୍କୁ ଶରୀରରେ କେମିତି ପହଞ୍ଚାଯାଇଥାଏ, ଏହା ଶରୀରରେ କେମିତି କାମ କରାଯାଏ ଏବଂ ଏବେ ସୁଦ୍ଧା ହୋଇଥିବା ପରୀକ୍ଷଣରେ କ'ଣ ସବୁ ସଫଳତା ସାମ୍ନାକୁ ଆସିଛି। ଏକ ରିପୋର୍ଟ ଅନୁସାରେ ବୈଜ୍ଞାନିକମାନେ ଯେଉଁ ବାୟୋଜେଲ୍କୁ ପ୍ରସ୍ତୁତ କରିଛନ୍ତି, ତାହା ଏକ ବହଳିଆ ଜେଲ୍। ହୃଦଘାତର ଶିକାର ହୋଇଥିବା ବ୍ୟକ୍ତି ଏହି ବ୍ୟବହାର କରିପାରିବେ। ସେମାନେ ଏଥିପାଇଁ ଏଥିରେ ପାଣି ମିଶାଇ ଏହାକୁ ସାମାନ୍ୟ ପତଳା କରିପାରିବେ। ଏହାପରେ ଏହାକୁ ଇଞ୍ଜେକ୍ସନ ଜରିଆରେ ଶରୀର ଭିତରକୁ ନିଆଯାଇଥାଏ। ଗୋଟେ ଥରେ ଏହା ଶରୀରରେ ପହଞ୍ଚିବା ପରେ ଏହା କ୍ଷତିଗ୍ରସ୍ତ ହୋଇଥିବା ଅଂଶକୁ ଯାଏ ଏବଂ ତାର ମରାମତି କରିବା ଆରମ୍ଭ କରିଦେଇଥାଏ। ହୃଦୟରେ ହୋଇଥିବା କ୍ଷତ କାରଣରୁ ଏଥିରେ ଅନେକ ଦାଗ ଦେଖାଯାଇଥାଏ। ଦେହର ବିଭିନ୍ନ ଅଂଶକୁ ପହଞ୍ଚୁଥିବା ରକ୍ତ ବାହିକାକୁ ଏହି ଜେଲ୍ ଦ୍ୱାରା ଠିକ୍ କରାଯାଇପାରିବ। ଏହାର ପରୀକ୍ଷଣ ବିଭିନ୍ନ ପଶୁଙ୍କ ଉପରେ କରାଯାଇଛି, ଯାହା ସଫଳ ହୋଇଛି। ବର୍ତ୍ତମାନ ବୈଜ୍ଞାନିକ ଗୋଟିଏ ବର୍ଷ ମଧ୍ୟରେ ଏହାର ପରୀକ୍ଷଣ ମଣିଷଙ୍କ ଉପରେ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କହିବା କଥା ଯେ ଏହା ବାୟୋଜେଲ୍ ମଣିଷ ଶରୀରର କୋଶିକାକୁ ବୃଦ୍ଧି କରିବାର କାମ କରିଥାଏ। ଏହାଦ୍ୱାରା ହୃଦଘାତ ପରେ ହୋଇଥିବା କ୍ଷତ ଗୁଡ଼ିକର ମରାମତି ହୋଇଥାଏ। ବର୍ତ୍ତମାନ ସମୟରେ କ୍ଷୟକୁ ମରାମତି କରିବା ପାଇଁ ବାୟୋଜେଲ୍ର ବ୍ୟବହାର ସଫଳ ହୋଇଛି। ଏହି କାରଣରୁ ଗବେଷକଙ୍କ ଟିମ୍ ବାୟୋଜେଲ୍କୁ ଶ୍ରେଷ୍ଠ ବିକଳ୍ପ ଭାବେ ଗ୍ରହଣ କରୁଛନ୍ତି। ଏହାକୁ ଅତି ସହଜରେ ଶରୀରରେ ପ୍ରବେଶ କରାଯାଉଥିବାରୁ ଶରୀରରେ ଏହା ପହଞ୍ଚିବା ପାଇଁ କଷ୍ଟର ସାମ୍ନା କରିବାକୁ ପଡ଼ିନଥାଏ। ଗବେଷଣାର ତଥ୍ୟ ଅନୁସାରେ ଯେତେବେଳେ ଏହା ଟ୍ରାଏଲ୍ ମୂଷାଙ୍କ ଉପରେ କରାଯାଇଥିଲା, ସେତେବେଳେ ଶରୀରରେ କଷ୍ଟ କମିଥିଲା ଏବଂ କ୍ଷତ ମଧ୍ୟ ସମ୍ପୂର୍ଣ୍ଣ ମରାମତି ହୋଇଯାଇଥିଲା। ବୈଜ୍ଞାନିକମାନେ ଦାବି କରି ଆସୁଛନ୍ତି ଯେ ପରୀକ୍ଷଣ ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଛି। ଆଗାମୀ ପର୍ଯ୍ୟାୟରେ ପରୀକ୍ଷଣରେ ଏହାକୁ ମଣିଷ ଉପରେ ପ୍ରୟୋଗ କରାଯିବ, ଯେଉଁଥିପାଇଁ ଏଫ୍ଡିଏର ଅନୁମତି ମଗାଯାଇଛି। ହୁର ରିପୋର୍ଟ ଅନୁସାରେ ସାରା ବିଶ୍ୱରେ ସବୁଠାରୁ ଅଧିକ ମୃତ୍ୟୁ ହୃଦଜନିତ ସମସ୍ୟା ପାଇଁ ହେଉଛି। କେବଳ ଆମେରିକାରେ ପ୍ରତ୍ୟେକ ବର୍ଷ 7,85,000 ଲୋକଙ୍କର ହୃଦଘାତରେ ମୃତ୍ୟୁ ହେଉଛି। ଏହାପରେ ଏହାର ମରାମତି ପାଇଁ କୌଣସି ମେଡିସିନ ଆସିନାହିଁ। ତେବେ ବାୟୋଜେଲ୍ ଏହାର ଏକ ବଡ଼ ଉପଚାର ଭାବେ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ରିମ୍ପାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।